ଅଚିହ୍ନା ବୃଦ୍ଧାଙ୍କ ସବ ଦାହ କଲେ ଲୋକ ପ୍ରତିନିଧି। ଅଚିହ୍ନା ବୃଦ୍ଧାଙ୍କ ସବ ଦାହ କଲେ ବୈପାରିଗୁଡ଼ା ଜୋନ୍ 1ର ଜିଲ୍ଲା ପରିଷଦ ଓ ସରପଞ୍ଚ। ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହାୟତାରେ ବୈପାରିଗୁଡ଼ା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ରାଜେଶ ମହୁରିଆ ଓ ପୂଜାରୀଗୁଡ଼ା ସରପଞ୍ଚ ସଭ୍ୟ ସତ୍ୟ ମାଝୀ ଜଣେ ଅଚିହ୍ନା ବୃଦ୍ଧାଙ୍କର ମୃତଦେହକୁ ଅନ୍ତିମ ସତ୍କାର କରି ମହାନତାର ପରିଚୟ ଦେଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଅଞ୍ଚଳରେ ଏହିପରି କାର୍ଯ୍ୟ ସମ୍ପାଦନ ହୋଇଛି। ସୂଚନା ଅନୁଯାୟୀ, ପୂଜାରୀଗୁଡ଼ା ପଞ୍ଚାୟତ ସାନ ବାବ୍ଲିଗୁଡ଼ା ଠାରେ ଆଜି ସକାଳେ ଜଣେ ଅଚିହ୍ନା ବୃଦ୍ଧାଙ୍କ ମୃତଦେହ ଠାବ କରାଯାଇଥିଲା। ପ୍ରାୟ 15 ଦିନ ପୂର୍ବରୁ ଜଣେ ଅଚିହ୍ନା ବୃଦ୍ଧା ସାନ ପାବ୍ଲିଗୁଡ଼ା ଗ୍ରାମରେ ଆସି ରହୁଥିଲା। ତେବେ ସେ କେଉଁ କାରଣ ଯୋଗୁଁ ଆସିଥିଲା ତାହା ଜଣାପଡ଼ିନଥିଲା। ଗ୍ରାମବାସୀ ବୃଦ୍ଧାଙ୍କୁ ପ୍ରତିଦିନ ଖାଇବାକୁ ଦେଉଥିଲେ। ରାତି ହେଲେ ବୃଦ୍ଧା ଗାଁରେ ନ ରହି ପାଖ କାଜୁ ବଗିଚାରେ ରାତି ବିତାଉଥିଲା। ସବୁଦିନ ସକାଳ ହେଲେ ପୁଣି ଗାଁ ଭିତରକୁ ଆସୁଥିଲା ବୃଦ୍ଧା। କିନ୍ତୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ବୃଦ୍ଧା ଜଣକ ଗାଁ ଭିତରକୁ ନ ଆସିବାରୁ ଗାଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ କୌଣସି ଏକ କାମରେ ଏହି କାଜୁ ବଗିଚା ଦେଇ ଗଲାବେଳେ ବୃଦ୍ଧାଙ୍କୁ ଶୋଇଥିବା ଦେଖିଥିଲେ। ବୃଦ୍ଧାଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଥିବା ଜାଣି ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ବୈପାରିଗୁଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ କରାଇଥିଲେ। ତେବେ ବୃଦ୍ଧାଙ୍କର କେହି ନଥିବାର ଜାଣିସାରି ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଓ ସ୍ଥାନୀୟ ଯୁବଗୋଷ୍ଠୀ ଶବ ସତ୍କାର କରିଥିଲେ। ବୈପାରିଗୁଡ଼ା କୋରାପୁଟରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।